ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ଏଇ ନବବର୍ଷଟି, ଓଡ଼ିଆର ଯେଉଁ ନବବର୍ଷଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ ଏବଂ ଆପଣମାନଙ୍କର ସବୁ ଇଚ୍ଛା ଏବଂ ସବୁ ସ୍ୱପ୍ନ ସାକାର ହେଉ। ତେବେ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଯେଉଁଟାକି Odisha Secondary School Teacher Eligibility Test, ଯେଉଁଟାକି OSTT ନାମରେ ପରିଚିତ। ଆପଣମାନେ ଜାଣିଥିବେ, OSTT exam ବହୁତ ଶୀଘ୍ର ହେବାକୁ ଯାଉଛି। ସେ ରିଗାର୍ଡ଼ିଂ ଆପଣମାନଙ୍କୁ ମୁଁ ଲେକ୍ଚର ମଧ୍ୟ ଦେଲିଣି କିଛି ଏବଂ ଆଜି ଆପଣମାନଙ୍କର ସହିତ ଡିସ୍କସନ୍ କରିବାକୁ ଯାଉଛି syllabus of Odisha Secondary School Teacher Eligibility Test, ଯେଉଁଟାକି OSTT। ଠିକ୍ ଅଛି, ଯେଉଁମାନେ ବି ଯାହା ସବୁ ଡାଉଟ୍ ଥିଲା, ଆଜି ଏଇ କ୍ଲାସ୍ରେ ଆପଣମାନେ କ୍ଲିୟର ହେଇପାରିବେ। ଠିକ୍ ଅଛି, ଆଗରୁ ମଧ୍ୟ ମୁଁ ତା'ର କେଉଁମାନେ ଆବେଦନ କରିପାରିବେ, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିଲା, ସବୁ କିଛି ଡିସ୍କସନ୍ କରିଦେଇଥିଲି। ଆଜି ଆପଣଙ୍କର ସିଲାବସ୍ ଅନୁସାରେ କେଉଁମାନଙ୍କର କେଉଁ ଏକ୍ଜାମ୍ ରହିବ, କେଉଁମାନଙ୍କର କେଉଁ କ୍ୱେଶ୍ଚନ୍ ଆସିବ, କେମିତି କ୍ୱେଶ୍ଚନ୍ ପଡ଼ିବ, ସବୁକିଛି ଆପଣମାନଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଠିକ୍ ଅଛି ପିଲାମାନେ, ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ନ ଭୁଲନ୍ତି, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଯେଉଁମାନେ ବି ଡାଉଟ୍ରେ ଅଛନ୍ତି, ସିଲାବସ୍ କ'ଣ ରହୁଛି, ଷ୍ଟ୍ରକ୍ଚର୍ କେମିତି ରହୁଛି, କେମିତି ଏକ୍ଜାମ୍ ଦେବାକୁ ପଡ଼ିବ, ସବୁକିଛି ଆପଣମାନଙ୍କର ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ଆଉ ଡେରି କରିବା ନାହିଁ, ତାର ଡିଟେଲ୍ସ ପ୍ରୋସେସ୍ ଗୁଡ଼ିକ ଜାଣିନେବା। ଆମର ଦୁଇଟା ପେପର ରହୁଛି, ଯେଉଁଟାକି ପେପର 1 ଗୋଟେ ରହୁଛି, ପେପର 2 ଗୋଟେ ରହୁଛି। ପେପର 1 ଯେଉଁମାନଙ୍କର ରହୁଛି, ଟିଚର ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଟିଚର କେଉଁଥିରେ ନା TGT science, TGT arts, Hindi teacher, classical teacher ଯେଉଁଟାକି ରହୁଛି ସାଂସ୍କ୍ରିଟରେ, ଉର୍ଦ୍ଦୁ ଟିଚର ଏବଂ ତେଲୁଗୁ ଟିଚର। ଏବଂ କ୍ୟାଟେଗୋରୀ 2 ରହୁଛି କେବଳ PT teacher ପାଇଁ ରହୁଛି। ବୁଝିହେଲା? ପେପର 1 ବା କ୍ୟାଟେଗୋରୀ 1, ପେପର 2 ବା କ୍ୟାଟେଗୋରୀ 2, ଆପଣଙ୍କର ଏଇ ଅନୁସାରେ ଭାଗ କରାହେଇଛି। ଯେଉଁମାନେ PET ପାଇଁ ପକାଇବାକୁ ଚାହୁଁଛନ୍ତି, ସେମାନେ ପେପର 2ରେ ପକାଇବେ। ଯେଉଁମାନେ ଏସବୁ ଟିଚର ଯେଉଁ କହିଲେ, TGT science, TGT arts, Hindi teacher, classical teacher, Urdu teacher, Telugu teacher, ଏଇମାନଙ୍କ ପାଇଁ ରହୁଛି ପେପର 1। ବୁଝିହେଲା ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀରେ କ'ଣ କ'ଣ ଯାଉଛି? ତାପରେ ଆମେ ଯିବା କ'ଣ ନା ଆପ୍ଲିକେବିଲିଟି। ଠିକ୍ ଅଛି, ଆପ୍ଲିକେବିଲିଟି ଉପରକୁ ଯିବା। ଆପ୍ଲିକେବିଲିଟି କ'ଣ କହୁଛି ନା OSTT is applicable to all candidate who possess requisite academic and training qualification with the requisite percentage of mark and to all candidate pursuing the final year of the teaching training course before the date of publication of advertisement for conducting OSTT। ବୁଝିହେଲା? ତାର କହିବାର କଥା ହେଉଛି, ଯେଉଁମାନେ OSTT exam ଦେବାକୁ ଯାଉଛନ୍ତି, OSTTର ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ସେମାନେ ଫାଇନାଲ୍ ଇୟର୍ ବା ବିଇଡ଼ିର ସେକେଣ୍ଡ ଇୟର୍ କଣ୍ଟିନ୍ୟୁ କରୁଥିବେ କିମ୍ବା ଶେଷ କରିଥିବେ ବା ଆପଣ ବିଇଡ଼ିର ପୁରା ଫାଇନାଲ୍ ଇୟର୍ ଆପଣ କମ୍ପ୍ଲିଟ୍ କରିଥିବେ ଯଦି, ତାହେଲେ ଆପଣମାନେ ଏଇ OSTT ଫର୍ମଟାକୁ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ତାପରେ ଜାଣିବା ସିଲାବସ୍ କ୍ରାଇଟେରିଆ ଭିତରେ କ'ଣ କ'ଣ ରହୁଛି ସିଲାବସ୍ ଏବଂ କେଉଁମାନେ କେଉଁ ଏକ୍ଜାମ୍ ଦେବେ। ସିଲାବସ୍ ଷ୍ଟ୍ରକ୍ଚର୍ ଉପରେ ଦେଖିବା, ଯେଉଁଟା ପେପର 1 ପାଇଁ। ପେପର 1 ମୁଁ ଆପଣଙ୍କୁ କହିଦେଲି, ଯେଉଁଟାକି ଆପଣଙ୍କର କମ୍ପଲସରି ରହୁଛି କେଉଁଟା ନା MIL Odia compulsory, ଯେଉଁଥିରେ ଆପଣଙ୍କ 20 ମାର୍କ ରହିବ। MIL Odia ଆମର 20 ମାର୍କ ରହିବ, ବୁଝିପାରିଲେ? ତା ସହିତ କମ୍ପଲସରି ରହୁଛି ଆପଣଙ୍କର ଇଂଲିଶ। ଇଂଲିଶଟା ମଧ୍ୟ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରନ୍ତୁ, ଇଂଲିଶ ଆପଣ 20 ମାର୍କ ଦେବାକୁ ପଡ଼ିବ। ବୁଝିହେଲା? 20 ମାର୍କ ରହିଲା ଓଡ଼ିଆ ଏବଂ 20 ମାର୍କ ରହିଲା ଆପଣଙ୍କର ଇଂଲିଶ। 20 20 40 ମାର୍କ ପଳେଇଲା। ତାପରେ ଆସିବା ଦେଖିବା ଯେଉଁମାନେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଯେଉଁମାନେ TGT science ବା PCM ବା CBZ ପିଲାମାନେ ଅଛନ୍ତି, ସେମାନଙ୍କର ରହୁଛି 60 ମାର୍କ, ଯେଉଁଟାକି ମ୍ୟାଥମେଟିକ୍ସ ଆଉ ସାଇନ୍ସ, ମାନେ TGT ସାଇନ୍ସରେ ଆବେଦନ କରିବାକୁ ଚାହୁଁଛନ୍ତି ବା PCM କିମ୍ବା CBZର କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କର 60 ମାର୍କ ରହିବ। ଯେଉଁମାନେ PCM ପିଲା, ସେମାନଙ୍କର ରହୁଛି କ'ଣ ନା ଫିଜିକ୍ସ ରହୁଛି 20 ମାର୍କ। ଠିକ୍ ଅଛି, ଫିଜିକ୍ସ ରହୁଛି 20 ମାର୍କ, କେମିଷ୍ଟ୍ରି ରହୁଛି 20 ମାର୍କ, ମ୍ୟାଥମେଟିକ୍ସ ରହୁଛି 20 ମାର୍କ। ଯେଉଁମାନେ CBZ ପିଲା, ସେମାନଙ୍କର କେମିଷ୍ଟ୍ରି ରହୁଛି 20 ମାର୍କ, ବଟାନି ରହୁଛି 20 ମାର୍କ ଏବଂ ଜୁଲୋଜି ରହୁଛି 20 ମାର୍କ। ଏମିତି ଆପଣଙ୍କର ଯେଉଁମାନେ CBZ କିମ୍ବା PCM TGT post ପାଇଁ, ମାନେ TGTରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ 60 ମାର୍କ ଦେବାକୁ ପଡ଼ିବ। 60 ମାର୍କ କ'ଣ କ'ଣ ମୁଁ ଆପଣମାନଙ୍କୁ କହିଦେଲି। ଠିକ୍ ଅଛି, ଆଉ ଯେଉଁମାନେ ଆର୍ଟ୍ସ ପିଲା ରହିଲେ, ଯେଉଁମାନେ TGT arts ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସୋସିଆଲ୍ ଷ୍ଟଡ଼ିଜ୍ ଦେବେ। ଠିକ୍ ଅଛି, ସୋସିଆଲ୍ ଷ୍ଟଡ଼ିଜ୍ ଦେବେ, ଯେଉଁଥିରେ ଆପଣମାନଙ୍କୁ ସୋସିଆଲ୍ ଷ୍ଟଡ଼ିଜ୍ରେ 60 ମାର୍କ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ରହିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ 15 ମାର୍କ ରହିବ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହିବ 15 ମାର୍କ, ଇଂଲିଶ ରହିବ 15 ମାର୍କ ଏବଂ ଓଡ଼ିଆ ରହିବ 15 ମାର୍କ।
ଏମିତି ଆପଣଙ୍କର ରହୁଛି ମାର୍କ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ସାଇନ୍ସରେ 15 ରହିବ, ଜୋଗ୍ରାଫି ଇକୋନୋମିକ୍ସରେ 15 ରହିବ, ଇଂଲିଶରେ 15 ରହିବ ଏବଂ ଓଡ଼ିଆରେ ମଧ୍ୟ ଆପଣଙ୍କର ଏଠି 15 ରହିବ। କିନ୍ତୁ କମ୍ପଲସରି ଆପଣ ଓଡ଼ିଆରେ ସେଠି 20 ମାର୍କ ଦେବେ, କିନ୍ତୁ ଏଠି ମଧ୍ୟ ଆପଣଙ୍କୁ ଓଡ଼ିଆ 15 ମାର୍କ ରହିବ। ତାହେଲେ ଏଇ ହିସାବରେ ଆପଣଙ୍କର ରହୁଛି 60 ମାର୍କ ରହିବ। ବୁଝିହେଲା? 60 ମାର୍କ ରହିବ। ଆପଣ ସେଠି କରିଥିଲେ କେତେ? କମ୍ପଲସରି ହିସାବରେ 20 ଇଂଲିଶ ଆଉ 20 ଓଡ଼ିଆ, 40 କରିଥିଲେ। ଆଉ ଏଠି କଲେ କେତେ? 60। ଟୋଟାଲ୍ ଆପଣଙ୍କର 100 ମାର୍କ ହେଇଗଲା। କେତେ ମାର୍କ ହେଇଗଲା? 100 ମାର୍କ ହେଇଗଲା। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହୁଛି? ହିନ୍ଦୀ ଏବଂ ସାଂସ୍କ୍ରିଟ କିମ୍ବା ତେଲୁଗୁ କିମ୍ବା ଉର୍ଦ୍ଦୁର ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଫର୍ ହିନ୍ଦୀ, କ୍ଲାସିକାଲ ସାଂସ୍କ୍ରିଟ କିମ୍ବା ତେଲୁଗୁ ଏବଂ ଉର୍ଦ୍ଦୁ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ସେମିତି 60 ମାର୍କ ଦେବେ, 60 ମାର୍କର ଏକ୍ଜାମ୍ ଦେବେ, ଯେଉଁଥିରେ ହିନ୍ଦୀ 60 ମାର୍କ ରହିବ। କ୍ଲାସିକାଲ ଟିଚର ଯେଉଁମାନେ ଦେଉଛନ୍ତି ସାଂସ୍କ୍ରିଟ, ସେମାନେ 60 ମାର୍କ ସାଂସ୍କ୍ରିଟ ରହିବ। ଯେଉଁମାନେ ତେଲୁଗୁ ଦେଉଛନ୍ତି, ସେମାନେ 60 ମାର୍କ ରହିବ। ଉର୍ଦ୍ଦୁ ଯେଉଁମାନେ ଦେଉଛନ୍ତି, 60 ମାର୍କ ରହିବ। ବୁଝିହେଲା? ତାପରେ ଆପଣଙ୍କର ରହୁଛି କେଉଁଟା କମ୍ପଲସରି ରହୁଛି ସବୁ ପିଲାମାନଙ୍କ ପାଇଁ? କମ୍ପଲସରି କ'ଣ ରହୁଛି ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଯେଉଁଟାକି ରହୁଛି ଏବଂ school management and evaluation compulsory, ଯେଉଁଥିରେ 50 ମାର୍କ ରହିବ। ତାମାନେ ଆପଣଙ୍କର ମେଥୋଡୋଲୋଜି ବି ୟା ଭିତରେ ଆସିବ, ଆପଣଙ୍କର CDP question ମଧ୍ୟ ରହିବ, ସବୁ ପ୍ରକାର ଆପଣଙ୍କର ଏଥିରେ ରହିବ, ଯେଉଁଟାକି କମ୍ପଲସରି ସବୁ ପିଲାମାନଙ୍କ ପାଇଁ। ଯେକୌଣସି ପୋଷ୍ଟ ଆପଣ ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ କମ୍ପଲସରି ହେବ ଏଇ ଯେଉଁ 50 ମାର୍କ। ସେପଟୁ ଆପଣ ପାଇଲେ କ'ଣ? 100 ମାର୍କ ପାଇଲେ, ଏପଟୁ ପାଇଲେ 50 ମାର୍କ। ତାହେଲେ ଟୋଟାଲ୍ ହେଲା କେତେ ନା 150 ମାର୍କ। ତାହେଲେ ଟୋଟାଲ୍ ଆପଣଙ୍କର 150 ମାର୍କର ଆପଣ ଏକ୍ଜାମ୍ଟି ରହିବ, ଯେଉଁଟାକି OSTT exam. OSTT ଏକ୍ଜାମ୍ଟି ଆପଣ କେତେ ମାର୍କ ରହିବ? 150 ମାର୍କ ରହିବ। କ'ଣ ରହିଲା ପ୍ରଥମ କଥା? ପ୍ରଥମେ ଯେଉଁମାନେ ସମସ୍ତଙ୍କ ପାଇଁ କମ୍ପଲସରି ରହିଲା କ'ଣ କ'ଣ ନା ଓଡ଼ିଆ ରହିଲା, ଠିକ୍ ଅଛି, ଓଡ଼ିଆ ରହିଲା, ଇଂଲିଶ ରହିଲା, ଠିକ୍ ଅଛି। ଆଉ କ'ଣ ରହିଲା ନା CDP ରହିଲା। CDPରେ ଯେଉଁଟାକି ଆପଣଙ୍କର ମେଥୋଡୋଲୋଜି ରହୁଛି, ଇଭାଲୁଏସନ୍ ରହୁଛି, ଠିକ୍ ଅଛି, ଏଇସବୁ ଜିନିଷ ଗୁଡ଼ିକ ରହୁଛି। ଓଡ଼ିଆ, ଇଂଲିଶ ଆଉ CDP। Odia ରହୁଛି ଆପଣଙ୍କର 20 ମାର୍କ କମ୍ପଲସରି, ଇଂଲିଶ ସବୁ ପିଲାମାନଙ୍କ ପାଇଁ ଇଂଲିଶ ରହୁଛି କମ୍ପଲସରି 20 ମାର୍କ ଏବଂ CDP ରହୁଛି 50 ମାର୍କ। ତାହେଲେ ଏଠି ଆପଣଙ୍କର କେତେ ମାର୍କ ପାଇଲେ? 90 ମାର୍କ ପାଇଲେ, ଠିକ୍ ଅଛି। ତାପରେ ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନେ ଦେବେ କେଉଁଥିରେ ନା ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନେ ଦେବେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ 15 ମାର୍କ ଦେବେ, ଜୋଗ୍ରାଫି ଇକୋନୋମିକ୍ସରେ ଦେବେ 15 ମାର୍କ, ଇଂଲିଶରେ ଦେବେ 15 ମାର୍କ ଏବଂ ଓଡ଼ିଆରେ ମଧ୍ୟ ଦେବେ 15 ମାର୍କ। ଯେଉଁମାନେ ଆର୍ଟ୍ସ ପିଲା, ସେମାନେ ଏଠି 60 ପାଇଗଲେ। ଯେଉଁମାନେ ସାଇନ୍ସ ପିଲା, ଯେଉଁମାନେ PCM କିମ୍ବା CBZ ରଖିଛନ୍ତି, ସେମାନଙ୍କର ସେମିତି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଫିଜିକ୍ସ 20, ଯେଉଁମାନେ PCM ପିଲା ଫିଜିକ୍ସ 20 ଦେବେ, କେମିଷ୍ଟ୍ରି 20 ଦେବେ, ମ୍ୟାଥମେଟିକ୍ସ 20 ଦେବେ। ଯେଉଁମାନେ CBZ ପିଲା, ସେମାନେ କେମିଷ୍ଟ୍ରି ଦେବେ 20, ବଟାନି ଦେବେ 20 ଏବଂ ଜୁଲୋଜି ଦେବେ 20। ବୁଝିହେଲା? ଆଉ ଯେଉଁମାନେ ସାଇନ୍ସ ପିଲା ନୁହେଁ କି ଆମର ଆର୍ଟ୍ସ ପିଲା ନୁହେଁ, ସେମାନେ ହିନ୍ଦୀ ଟିଚର ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ସେମିତି ରହିଛି। ହିନ୍ଦୀରେ 60 ରଖିଥିବେ କିମ୍ବା ସାଂସ୍କ୍ରିଟ ପାଇଁ ନେଇଥିଲେ ସାଂସ୍କ୍ରିଟ 60 ରଖିଥିବେ, ତେଲୁଗୁ ପାଇଁ ଥିଲେ ତେଲୁଗୁ 60 ରଖିଥିବେ, ଉର୍ଦ୍ଦୁ ପାଇଁ ଥିଲେ ଓଡ଼ିଆ ଉର୍ଦ୍ଦୁରେ ମଧ୍ୟ 60 ରଖିଥିବା ଦରକାର। ମାନେ ଦରକାର ମାନେ 60 ମାର୍କର ଆପଣ ଏକ୍ଜାମ୍ ରହିବ। ବୁଝିହେଲା? କ୍ଲିୟର ହେଇଗଲେ। ଆଉ ଯେଉଁମାନେ ପେପର 2 PET post ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସେମିତି ରହିଛି କେତେ ମାର୍କ ନା ସେମାନଙ୍କର ସେମିତି ଆପଣଙ୍କର 150 ମାର୍କ ରହିଛି। ସେଥିରେ ମଧ୍ୟ ଓଡ଼ିଆ ରହିଛି କମ୍ପଲସରି 20 ମାର୍କ, ଇଂଲିଶ ମଧ୍ୟ ରହିଛି 20 ମାର୍କ ଏବଂ କଣ୍ଟେଷ୍ଟ ଅଫ୍ CPD ଏବଂ BPEd, ଯେଉଁମାନେ BPEd CPD course କରିଥିବେ, ସେମାନଙ୍କ ପାଇଁ ଏଇ ପୋଷ୍ଟଟି। ତେଣୁ ସେମାନଙ୍କର 60 ମାର୍କ ରହିବ ସେଇ କଣ୍ଟେଣ୍ଟ ରିଲେଟେଡ଼। ତାପରେ ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହୁଛି, ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍ ରହୁଛି, ସେଥିରେ 50 ମାର୍କ ରହୁଛି। ଏମିତି PET teacher ପାଇଁ କେବଳ ରହୁଛି 150 ମାର୍କ। ବୁଝିପାରିଲେ? ପୁରା କ୍ଲିୟର ହେଇଗଲା ଆପଣଙ୍କର ପେପର 1, ପେପର 2 ବା କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ବିଷୟରେ। ତାପରେ ଏକ୍ଜାମିନେସନ୍ ରହୁଛି ଆପଣଙ୍କର। There shall be two paper of OSTT, paper 1, paper 2. Paper 1 ବିଷୟରେ ମୁଁ କହିଦେଲି, ପେପର 2 ବିଷୟରେ ମୁଁ କହିଦେଲି। ଯେଉଁଟାକି ଆପଣ ଏକ୍ଜାମ୍ ଦେବାକୁ ହେଲେ ଆପଣଙ୍କର ରହୁଛି the duration of test each paper shall be ମାନେ 2.5 ଘଣ୍ଟା ରହିବ। ତାହେଲେ ଆପଣଙ୍କର ସମୟ ସୀମା କେତେ ରହିବ? 2 ଘଣ୍ଟା 30 ମିନିଟ୍ ରହିବ ଆପଣଙ୍କ ସମୟ ସୀମା, ଯେଉଁଟାକି 150 ମିନିଟ୍ ସମୟ ସୀମା ରହିବ। ଏବଂ ଆପଣ କେତେ ମାର୍କ ଦେବେ? ଟୋଟାଲ୍ ଦେବେ ଆପଣ 150 ମାର୍କ। କେତେ ମାର୍କ ଦେବେ? 150 ମାର୍କ। ବୁଝିପାରିଲେ? 150 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିବ। ସମୟ ରହିବ 2.5 ଘଣ୍ଟା ବା 150 minute. All question will be multiple choice question, ଯେଉଁଟାକି MCQ ଆକାର ରହିବ। Each carry one mark with four alternative, out of which one answer is correct. ବୁଝିପାରିଲେ? ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ ରହିବ ଗୋଟିଏ ମାର୍କ ଲେଖେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଚାରିଟି ଅପସନ୍ ରହିବ, ଯେଉଁଟାକି OMR ଭାବରେ ଯେମିତି ଆପଣ OMR ଦିଅନ୍ତି, ସେମିତି ଆପଣ OMR ଦେବାକୁ ପଡ଼ିବ। ଠିକ୍ ଅଛି। There shall be four option of both paper 1 ଏବଂ ପେପର 2। ପେପର 1, ପେପର 2ରେ ବୋଥରେ ଆପଣଙ୍କ ସେମ୍ ସେମିତି ଆପଣଙ୍କର ଚାରିଟି ଲେଖେ ଅପସନ୍ ରହିବ। ଠିକ୍ ଅଛି। The language MIL Odia and language 2 English shall be compulsory for all category of post in both paper 1 ଏବଂ ପେପର 2। ପେପର 1 ଏବଂ ପେପର 2 ପିଲାମାନଙ୍କ ପାଇଁ ଓଡ଼ିଆ ଆଉ ଇଂଲିଶ କମ୍ପଲସରି ଅଟେ।
ଠିକ୍ ଅଛି। In section 3, the question of science subject PCM ଆଉ CBZ shall be English. ତାହେଲେ କ୍ୱେଶ୍ଚନ୍ ଯେଉଁ ଆସିବ ସାଇନ୍ସ ସେକ୍ସନ୍ରେ, ଠିକ୍ ଅଛି, ଯେଉଁମାନେ PCM ଆଉ CBZ, ସେମାନଙ୍କର ସବୁକିଛି ଇଂଲିଶରେ ଆସିବ, ଇଂଲିଶ ଲାଙ୍ଗୁଏଜରେ ଆସିବ। The question of art subject social studies shall be English. Social ଷ୍ଟଡିଜ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ସେଟା ମଧ୍ୟ ଇଂଲିଶ ଆସିବ। The question in art subject, ଯେଉଁମାନେ ଆର୍ଟ ସବଜେକ୍ଟ ଦେଉଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି ଏସବୁ ଦେଉଛନ୍ତି, ସେମାନଙ୍କର କ'ଣ ଆସିବ? ସେଟା ମଧ୍ୟ ଇଂଲିଶରେ ଆସିବ। The question in the subject like Hindi, social, Sanskrit, Telugu shall be respective language. ତାମାନେ ଯେଉଁମାନେ ଇଂଲିଶରେ ଦେବେ, ଯେଉଁମାନେ ହିନ୍ଦୀରେ ଦେବେ, ସେମାନଙ୍କୁ ହିନ୍ଦୀ ଲାଙ୍ଗୁଏଜରେ ଆସିବ। ଯେଉଁମାନେ ସାଂସ୍କ୍ରିଟ ଦେବେ, ସାଂସ୍କ୍ରିଟ ଲାଙ୍ଗୁଏଜରେ। ଯେଉଁମାନେ ତେଲୁଗୁ ଦେବେ, ତେଲୁଗୁ ଲାଙ୍ଗୁଏଜରେ। ଯେଉଁମାନେ ଉର୍ଦ୍ଦୁ ଦେବେ, ଉର୍ଦ୍ଦୁ ଲାଙ୍ଗୁଏଜରେ। ଯେଉଁ ପିଲାମାନଙ୍କର କନସେପ୍ଟ ଥିଲା, ଡାଉଟ୍ ଥିଲା ଯେ ସାର୍, ଆମେ ଜୋଗ୍ରାଫିଟା କେଉଁ ଏକୁର ପାଇବୁ? ଜୋଗ୍ରାଫିଟା ଆପଣ କେଉଁଟାରେ ପାଇବେ? ଜୋଗ୍ରାଫିଟା ଆପଣ ମଧ୍ୟ ଇଂଲିଶରେ ପାଇବେ, ଠିକ୍ ଅଛି। ହିଷ୍ଟ୍ରି ମଧ୍ୟ ଇଂଲିଶରେ ପାଇବେ, ଠିକ୍ ଅଛି। ପଲିଟିକାଲ ମଧ୍ୟ ଇଂଲିଶରେ ପାଇବେ। ସବୁକିଛି ଆପଣ ଇଂଲିଶରେ ପାଇବେ। କେବଳ ଯେଉଁମାନେ ଓଡ଼ିଆ ଯେଉଁଟା ରହୁଛି, ସେଇଟା ଆପଣ ଓଡ଼ିଆରେ ପାଇବେ। ଆଉ ସବୁ ଇଂଲିଶରେ ଆପଣ ପାଇବେ, ଠିକ୍ ଅଛି। ଓଡ଼ିଆଟି ଆପଣ କେବଳ ଓଡ଼ିଆରେ ପାଇବେ, ଓଡ଼ିଆ ଲାଙ୍ଗୁଏଜ ଲେଖା ହେଇଥିବ। ଆଉ ଯାହା ବି ଆପଣମାନେ ଦେବେ, ସବୁକିଛି ଇଂଲିଶରେ ଲେଖାଯାଇଥିବ, ଠିକ୍ ଅଛି। In section IV, the question of child development and pedagogy, school management and evaluation shall be in English and compulsory for both category and both the papers. ବୁଝିପାରିଲେ? ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିଟା ମଧ୍ୟ ଆପଣଙ୍କର ଇଂଲିଶରେ ଆସିବ। There shall be no negative marking. ଏଠାରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ, ଠିକ୍ ଅଛି। କୌଣସି ଭୁଲ କଲେ ଆପଣଙ୍କର ମାଇନସ୍ କଟିବାର ନାହିଁ, ବୁଝିପାରିଲେ? ତାପରେ ରହିଛି କ'ଣ? ଏଇ ଜିନିଷଟାକୁ ଆପଣ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ଓଡ଼ିଆରେ ମଧ୍ୟ ଡିଟେଲ୍ସ ଏଥିରେ ମେନସନ୍ କରାହେଇଛି। ମୁଁ ଆପଣଙ୍କୁ PDF ଫାଇଲ୍ଟି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମରେ ମଧ୍ୟ ଟୋଟାଲ୍ ଜିନିଷ ଦେଖିପାରିବେ। ତା ସହିତ ଆପଣଙ୍କର କମ୍ପଲସରି ରହୁଛି ଯେ ଇଂଲିଶରେ 20 ମାର୍କ। ସେଥିରେ ଆପଣ କେଉଁ କେଉଁ ଜିନିଷ ଆସିବ ନାଇଁ, ଓଡ଼ିଆ କଥା ପ୍ରଥମେ ଓଡ଼ିଆ କଥା ଦେଖିଦେବା, ଠିକ୍ ଅଛି। ଓଡ଼ିଆରେ ଦେଖିଦେବା। କମ୍ପଲସରି ଯେଉଁ 20 ମାର୍କ ରହୁଛି, ଓଡ଼ିଆରେ ଯେଉଁ କମ୍ପଲସରି 20 ମାର୍କ ରହୁଛି, ଆପଣଙ୍କର ପ୍ରଥମେ ରହିବ ଅବରୋଧ ପରୀକ୍ଷଣ, ଯେଉଁଟାକି ଆପଣଙ୍କର ରହିବ, ଯେଉଁଟାକି ପ୍ରାୟ 150 ଶବ୍ଦ ବିଶିଷ୍ଟ ଏକ ଗଦ୍ୟ ଅନୁଚ୍ଛେଦ ପ୍ରଦାନ ଥିବ। ସେଥିରେ ଆପଣଙ୍କର ଚାରିଟି ଲେଖାଏଁ ସମ୍ଭାବ୍ୟ ଉତ୍ତରମୂଳକ ଥିବ, ପାଞ୍ଚଟି କ୍ୱେଶ୍ଚନ୍ ଥିବ, ଠିକ୍ ଅଛି। ପ୍ରତ୍ୟେକ କ୍ୱେଶ୍ଚନ୍ର ଚାରିଟି ଅପସନ୍ ଥିବ। ଏଥିରେ ଆପଣ ରହିବ 5 ମାର୍କ ରହିବ, ଠିକ୍ ଅଛି। ତାପରେ ସେମିତି ଆପଣଙ୍କର ରହିବ ପଦ୍ୟ ଉପରେ ରହିବ, ସେଠି ମଧ୍ୟ ଆପଣଙ୍କର ରହିବ 5 ମାର୍କ ରହିବ, ଠିକ୍ ଅଛି। ତାପରେ ରହିବ କ'ଣ? ବାକ୍ୟ ପରିଚିତ। ବାକ୍ୟ ପରିଚିତ ଆପଣଙ୍କର ରହିବ ଷତ୍ୱବିଧି, ଣତ୍ୱବିଧି, ଯେଉଁଟାକି ଦୁଇଟି, ଏଥିରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ଷତ୍ୱବିଧି ଆଉ ଣତ୍ୱବିଧିର ଦୁଇଟା କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ ରହିଲା ସାଧାରଣ ଅଶୁଦ୍ଧି, ଠିକ୍ ଅଛି। ସାଧାରଣ ଅଶୁଦ୍ଧି, ଶବ୍ଦ ଓ ବାକ୍ୟ ମଧ୍ୟରେ ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ପ୍ରଶ୍ନ ଦିଆଯାଇଥିବ, ସେଥିରେ ଠିକ୍ ଉତ୍ତରଟି ବାଛି ଲେଖିବ। ତାପରେ ରୂଢ଼ିରେ ମଧ୍ୟ ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ଆସିବ। ରୂଢ଼ି ଚାପ୍ଟରରୁ ପୁରା ଲେଖିଦେଇଛି, କନଫର୍ମ ସେ କରିଦେଇଛି। ଦୁଇଟି ପ୍ରଶ୍ନ ଦିଆଯାଇଥିବ, ପ୍ରତ୍ୟେକର ଚାରିଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ, ଠିକ୍ ଉତ୍ତରଟି ବାଛି ଲେଖିବ। ରୂଢ଼ିରୁ ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ଆସିବ। ତାପରେ ଅଳଙ୍କାର ଯେଉଁ ରହୁଛି, ଅଳଙ୍କାର ଆପଣଙ୍କୁ ପାଞ୍ଚଟି ଆସିବ, ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ପାଞ୍ଚଟି ଅଳଙ୍କାର ମଧ୍ୟରୁ ଦୁଇଟି ସ୍ୱତନ୍ତ୍ର ଉଦ୍ଧୃତି ଦିଆଯାଇଛି, ଅଳଙ୍କାର ଚିହ୍ନାଇବାକୁ ପ୍ରଶ୍ନ ପଚାରିଥିବ, ସମ୍ଭାବ୍ୟ ଚାରିଟି ଉତ୍ତର ଲେଖାଯିବ, ଠିକ୍ ଅଛି। ତାହେଲେ ଆପଣଙ୍କର ଯେଉଁ ଅଳଙ୍କାର ରହିଛି, ଅନୁପ୍ରାସ, ଉପମା, ଉତ୍ପ୍ରେରକ, ରୂପକ, ଶ୍ଳେଷ, ଏଥିରୁ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ତେଣୁ ବହୁତ ଭଲ ଚାପ୍ଟରଟିଏ ଅଳଙ୍କାର, ମୁଁ ଆପଣଙ୍କୁ ଡିଟେଲ୍ସ ସେଥିରେ ପଢ଼ାଇଦେବି, ଠିକ୍ ଅଛି। ତାପରେ କୃଦନ୍ତ ଉପରେ ରହିବ ଚାରୋଟି, ଗୋଟିଏ କୃଦନ୍ତ ଉପରେ କ୍ୱେଶ୍ଚନ୍ ରହିବ ଗୋଟିଏ, ଠିକ୍ ଅଛି। ଗୋଟିଏ କ୍ୱେଶ୍ଚନ୍ ରହିବ କୃଦନ୍ତ ଚାପ୍ଟରରେ ଗୋଟିଏ ରହିବ କ୍ୱେଶ୍ଚନ୍। ତାପରେ ଦେଖିବା କୃଦନ୍ତ ପରେ ତଦ୍ଧିତ, ତଦ୍ଧିତ ବି ସେଇଭଳିଆ ଗୋଟିଏ ରହିବ କ୍ୱେଶ୍ଚନ୍, ଠିକ୍ ଅଛି। ସମାସରେ ଆପଣଙ୍କର ରହିବ ଦୁଇଟି ପ୍ରଶ୍ନ ରହିବ। ସମାସରୁ ଆପଣଙ୍କର ଦୁଇଟି ପ୍ରଶ୍ନ ଆସିବ। ତତ୍ପୁରୁଷ ସମାସ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟଭାବୀ ସମାସ, ଏଥିରୁ ଆପଣଙ୍କର ଦୁଇଟି ପ୍ରଶ୍ନ ପଚରାଯିବ। ସେଇଭଳିଆ ତାପରେ ବିଭକ୍ତି ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ବିଭକ୍ତିରେ ଆପଣ ବାକ୍ୟ ଦିଆଯାଇଥିବା, ସେଥିରୁ ଲେଖାଙ୍କିତ ପଦର ବିଭକ୍ତି ଚିହ୍ନାଇବାକୁ କୁହାଯାଇଥିବ। ଗୋଟେ ବାକ୍ୟ ଦେଇଥିବ, ଏଥିରେ କେଉଁ କେଉଁ ପ୍ରକାର ବିଭକ୍ତି ଅଛି, ସେଇଟା ମଧ୍ୟ ଆସିବ, ଠିକ୍ ଅଛି। ବିଭକ୍ତିର ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏଇ ଥିଲା ଆପଣଙ୍କର ଓଡ଼ିଆ, 20 ମାର୍କ ଯେଉଁମାନେ କମ୍ପଲସରି ଦେବେ ସେଇମାନଙ୍କର ପାଇଁ ଥିଲା ଓଡ଼ିଆ। ତାପରେ ଇଂଲିଶ ମଧ୍ୟ ଯେଉଁ କମ୍ପଲସରି ଅଛି, ସେଥିରେ ଆପଣ କ'ଣ କ'ଣ ରହିବ ନା ଅନସିନ୍ ପେସେଜ ରହିବ, ଯେଉଁଟାକି 5 ମାର୍କ ରହିବ। ତାପରେ ପଏମ୍ ପେସେଜ ରହିବ 5 ମାର୍କ। ତାପରେ ଗ୍ରାମାର ଏବଂ ଗ୍ରାମାରର ୟୁଜେସ୍ ଉପରେ ରହିବ ସାତଟି କ୍ୱେଶ୍ଚନ୍ ରହିବ ଏବଂ ତାପରେ ରହିବ ସ୍ପିକିଂ କମନଲି ମିସ୍ପ୍ରୋନାଉନ୍ସଡ ୱାର୍ଡ଼ ପାଇଁ ରହିବ ତିନିଟି। ତାହେଲେ 5 5 10, 10 20, ତାହେଲେ 20 ମାର୍କ ଆପଣଙ୍କ ପଳେଇଲା, ଠିକ୍ ଅଛି। ଅନସିନ୍ ପେସେଜ କେଉଁ କେଉଁ ଉପରେ ରହିବ, ସ୍କିଲ୍ ଟେଷ୍ଟ କ'ଣ ରହିବ, ସବୁକିଛି ଏଥିରେ ମେନସନ୍ କରାଯାଇଛି, ଠିକ୍ ଅଛି। ଗ୍ରାମାର ଆପଣ ପ୍ରିପୋଜିସନ୍ ରହିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିବ, ପେସିଭ୍ ରହିବ, ଆକ୍ଟିଭ୍ ଭଏସ୍ ରହିବ, ଠିକ୍ ଅଛି। ଟେନ୍ସ ଉପରେ ରହିବ, ଆଇଡେଣ୍ଟିକାଲ ଏରର ଉପରେ ରହିବ, ଫ୍ରେଜାଲ୍ ଭାର୍ବ ଉପରେ ରହିବ, କ୍ଲଜ୍ ପାଟର୍ନ ଉପରେ ରହିବ, ପଙ୍କ୍ଚୁଏସନ୍ ଉପରେ ରହିବ, ଟାଇପ୍ ଅଫ୍ ସେଣ୍ଟେନ୍ସ ଉପରେ ରହିବ, ସ୍ପେଲିଂ ଉପରେ ରହିବ, agreement of verb with subject ଉପରେ ରହିବ, ଠିକ୍ ଅଛି। ଏଇ ଟାଇପ୍ର ଆପଣ ଗ୍ରାମାରରେ କ୍ୱେଶ୍ଚନ୍ ଗୁଡ଼ିକ ରହିବ, ଠିକ୍ ଅଛି। ବୁଝିପାରିଲେ ଆପଣମାନେ ସବୁ କିଛି? ଏଇ ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ଆଉ ଯେଉଁମାନଙ୍କର ଆର୍ଟ୍ସ, ଯେଉଁମାନଙ୍କର ସାଇନ୍ସ, ତା ବିଷୟରେ ମୁଁ ଆପଣମାନଙ୍କୁ କହିଦେବି, ଠିକ୍ ଅଛି। ଆର୍ଟ୍ସ ପିଲାଙ୍କର କେଉଁ କେଉଁ ଚାପ୍ଟର ଉପରେ କ୍ୱେଶ୍ଚନ୍ ଆସିବ, ସବୁ ଆପଣଙ୍କ ଯାହା ରହୁଛି, ଜୋଗ୍ରାଫି ରହୁଛି, ହିଷ୍ଟ୍ରି ରହୁଛି, ପଲିଟିକାଲ୍ ସାଇନ୍ସ ରହୁଛି, ଠିକ୍ ଅଛି। ଏଇସବୁ ଉପରେ ଆପଣଙ୍କ କନସେପ୍ଟ ରହିବ।
ତାପରେ ଯେଉଁମାନଙ୍କର ଆର୍ଟ୍ସ ରହୁଛି, TGT arts ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ସୋସିଆଲ୍ ଷ୍ଟଡ଼ିଜ୍ କେତେ ମାର୍କ ରହିବ? 60 ମାର୍କ ରହିବ। ସେ 60 ମାର୍କ ଉପରେ ଆମେ ଡିସ୍କସନ୍ କରିବା, କେଉଁଥିରେ କେତେ ମାର୍କ ରହିବ। ଠିକ୍ ଅଛି। ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ଉପରେ 15 15 ଆସିବ। ହିଷ୍ଟ୍ରି ଆସିବ 15 ଏବଂ ପଲିଟିକାଲ୍ ସାଇନ୍ସ ଆସିବ 15। ପଲିଟିକାଲ୍ ସାଇନ୍ସ, ତାପରେ ରହିଛି ଆପଣ ଜୋଗ୍ରାଫି ଏବଂ ଇକୋନୋମିକ୍ସ, ସବୁ ମିଶିକି ଆପଣଙ୍କ 30 ମାର୍କ ଆସିବ। ଠିକ୍ ଅଛି, 30 ମାର୍କ ଆସିବ। ତାପରେ ରହିବ ଇଂଲିଶ ରହିବ 30 ମାର୍କ। ତାପରେ ରହିବ secondary combination consist of subject history ଏବଂ ପଲିଟିକାଲ୍ ସାଇନ୍ସ ରହିବ, ଜୋଗ୍ରାଫି ସିଏ ମଧ୍ୟ ରହିବ 30 ମାର୍କ। ତାହେଲେ ଆପଣଙ୍କର ରହୁଛି ଯେଉଁଟାକି 30 ମାର୍କ, 30 ମାର୍କ ହେଇକି ପାର୍ଟିସନ୍ କରାଯାଇଛି। ଓଡ଼ିଆ ସେଥିରେ ରହିବ 15 ମାର୍କ, ଜୋଗ୍ରାଫି ଇକୋନୋମିକ୍ସ ରହିବ 15 ମାର୍କ, ଏମିତି ଆପଣଙ୍କର ଡିସ୍କସନ୍ କରାଯାଇଛି। ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସର ଯେଉଁ 15 ମାର୍କ ରହିବ, ସେଥିରେ କେଉଁ ଉପରେ କ୍ୱେଶ୍ଚନ୍ ଆସିବ ନା greater ruler of ancient India। Ancient ଇଣ୍ଡିଆର ଯେଉଁମାନେ ଗ୍ରେଟର ରୁଲର ଥିଲେ, ଅଶୋକ ହୁଅନ୍ତୁ, ଖାରବେଳ ହୁଅନ୍ତୁ, ସମୁଦ୍ରଗୁପ୍ତ ହୁଅନ୍ତୁ, ହର୍ଷବର୍ଦ୍ଧନ ହୁଅନ୍ତୁ, ଏମାନଙ୍କ ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ରହିଲା development of arts and architecture during Maurya age। Maurya, Gupta ଏବଂ କୁଷାଣ, ଏଇସବୁ ଉପରେ ଆପଣଙ୍କର ରହିଛି। ମୌର୍ଯ୍ୟ, ଗୁପ୍ତ ଏବଂ କୁଷାଣ, ୟା ଉପରେ ଆପଣ ଟିକେ ଧ୍ୟାନ ଦେବେ। ଠିକ୍ ଅଛି। ତାପରେ ରହିଲା development of literature and science in ancient India, ୟା ଉପରେ କ୍ୱେଶ୍ଚନ୍ ରହିବ। ତାପରେ ରହିଲା administration during Delhi Sultanate। Delhi Sultanate question ଆସିବ with special reference of Balban, Alauddin Khilji, ଠିକ୍ ଅଛି, ଫିରୋଜ ଶାହ ତୁଗଲକ, ୟା ଉପରେ କ୍ୱେଶ୍ଚନ୍ ରହିବ। ତାପରେ ମୁଗଲ ଆର୍କିଟେକ୍ଚର ଉପରେ ରହିବ, painting during the reign of Akbar, Jahangir, Shah Jahan। ଠିକ୍ ଅଛି, ଏସବୁ ମୁଗଲ ଏମ୍ପାୟାର ଉପରେ କ୍ୱେଶ୍ଚନ୍ ରହିବ। ତାପରେ ରହିଛି ଆପଣଙ୍କର ଯେଉଁଟାକି ବ୍ରିଟିଶ ପାୱାର ଇଣ୍ଡିଆ, ଯେଉଁଟାକି 1757ରୁ 1856, 1757ରୁ ଯେଉଁଟାକି 1856 ଭିତରେ ଆମର ଯେଉଁ ଭାଇସରାୟ ଆସିଥିଲେ, ଠିକ୍ ଅଛି, ଯେଉଁମାନେ ଆମର ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ହେଇଥିଲେ, ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ହେଇଥିଲେ, ତା ବିଷୟରେ ଆପଣଙ୍କର ରହିବ। ମୁଁ ୟାକୁ ଆପଣଙ୍କୁ ସବୁ କ୍ଲାସ୍ କରାଇବି। ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ସବୁ କିଛି କ୍ଲାସ୍ କରାଯିବ। ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ରହୁଛି, 1857 1909 ରହୁଛି, ଯେଉଁଟାରେ ରିଭଲ୍ଟ ରହୁଛି 1857, development of press and literature, education ରହୁଛି, ଫର୍ମେସନ୍ ଅଫ୍ ପଲିଟିକାଲ ଆସୋସିଏସନ୍ ରହୁଛି। ଠିକ୍ ଅଛି। ତାପରେ ଆପଣଙ୍କର ରହିବ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହୁଛି, 1905ରୁ 1947 ରହୁଛି। ସ୍ୱଦେଶୀ ମୁଭମେଣ୍ଟ ହେଉ, ନନ୍ କୋଅପରେସନ୍ ମୁଭମେଣ୍ଟ ହେଉ, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେଉ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଉ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ହେଉ, ଠିକ୍ ଅଛି, ପାର୍ଟିସନ୍ ଆଣ୍ଡ ଇଣ୍ଡିପେଣ୍ଡେନ୍ସ, ୟା ଭିତରେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ରହିବ। ତାପରେ First World War, Second World War, ତାପରେ ରୁଷିଆନ୍ ରିଭଲ୍ୟୁସନ୍, ଏସବୁ ଉପରେ ଆପଣଙ୍କ କ୍ୱେଶ୍ଚନ୍ ରହିବ। ତାପରେ ସେକେଣ୍ଡ ୱାର୍ଲଡ ୱାର୍ କେବେ ହେଇଥିଲା, କ'ଣ ହେଇଥିଲା, ସେ ବିଷୟରେ ରହିବ। ତାପରେ ପଲିଟିକାଲ ସାଇନ୍ସ ଉପରେ ଦେଖିବା ଯଦି, ପଲିଟିକାଲ ସାଇନ୍ସ ଉପରେ ରହିବ salient feature of Indian Constitution ଉପରେ ରହିବ। ଠିକ୍ ଅଛି, ପ୍ରିଏମ୍ବୁଲ୍ ରହିବ, ଫଣ୍ଡାମେଣ୍ଟାଲ ରାଇଟ୍ ରହିବ, directive principle of state policy ରହିବ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିବ। ଠିକ୍ ଅଛି। ତାପରେ ୟୁନିୟନ ଗଭର୍ଣ୍ଣମେଣ୍ଟ ରହିବ, ପ୍ରେସିଡେଣ୍ଟ ରହିଲେ, ପ୍ରାଇମ୍ ମିନିଷ୍ଟର ହେଲେ, କାଉନସିଲ୍ ଅଫ୍ ମିନିଷ୍ଟର ହେଲେ, ପାର୍ଲାମେଣ୍ଟ ହେଲା, ତାପରେ ସୁପ୍ରିମକୋର୍ଟ ହେଲା, ଏଇ ଉପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବ, Governor, Chief Minister, Council of Minister, Legislative Assembly and High Court ଉପରେ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ତାପରେ chief secretary and district collector ଉପରେ ରହିବ, ଲୋକାଲ ଗଭର୍ଣ୍ଣାନ୍ସ ଯେଉଁଟାକି ଅର୍ବାନ୍ ରୁରାଲ ଉପରେ ରହିବ, political parties and pressure group ରହିବ, electoral pressure and election commission ଉପରେ ମଧ୍ୟ କ୍ୱେଶ୍ଚନ୍ ରହିବ। ତାମାନେ ଏଥିରେ କେଉଁ ଆର୍ଟିକଲର କ'ଣ ଇମ୍ପ୍ଲିମେଣ୍ଟ ହୁଏ, ଏଇସବୁ ଜିନିଷ ଉପରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଇଣ୍ଡିଆନ୍ ଫରେନ୍ ପଲିସି ଏବଂ it's relation and ନାଇବର ଉପରେ ରହିବ। ତାପରେ ରହିବ ୟୁନାଇଟେଡ୍ ନେସନ୍ ଉପରେ ରହିବ, ଯେଉଁଟାକି ଜେନେରାଲ ଆସେମ୍ବଲି କେବେ ଗଠିତ ହୋଇଥିଲା, କ'ଣ ହେଇଥିଲା, କେବେ ଫଙ୍କସନ୍ ହେଇଥିଲା, ଠିକ୍ ଅଛି, କେତେ ଜଣ ସଦସ୍ୟ ଅଛନ୍ତି, ଏସବୁ ଉପରେ ରହିବ। ସିକ୍ୟୁରିଟି କାଉନସିଲ୍ ରହିବ, ହ୍ୟୁମାନ୍ ରାଇଟ୍ ଉପରେ ରହିବ, ସୋସିଆଲିଜିମ୍, ଲିବରାଲିଜିମ୍, ଡେମୋକ୍ରେସି, ଅଥରାଇଜିମ୍, ଠିକ୍ ଅଛି, ୱେଲଫେୟାର ଷ୍ଟେଟ୍ ଅଫ୍ ଗ୍ଲୋବାଲାଇଜେସନ୍, ଏ ଉପରେ ମଧ୍ୟ କ୍ୱେଶ୍ଚନ୍ ରହିବ। ତାପରେ କୌଟଲ୍ୟ, ରାଜା ରାମମୋହନ ରାୟ, ଏଇସବୁ ଇମ୍ପୋର୍ଟାଣ୍ଟ ରହିଲେ, ହେଲା କି? କୌଟଲ୍ୟ, ରାଜା ରାମମୋହନ ରାୟ, ବାଲ ଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ନେହେରୁ, ବି ଆର୍ ଆମ୍ବେଦକର, ଏଙ୍କ ଉପରେ ପୁରା ଡିଟେଲ୍ସ ଆମେ କ୍ଲାସ୍ କରିବା। ଠିକ୍ ଅଛି। ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ ରହୁଛି 15 ମାର୍କ, ସେଥିରେ ଆପଣଙ୍କର ରହିବ ଫିଜିକାଲ ଜୋଗ୍ରାଫି, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ରହୁଛି କ୍ଲାଇମେଟ୍ ରହୁଛି, ଡ୍ରେନେଜ୍ ସିଷ୍ଟମ୍ ରହୁଛି, ଫିଜିଓଗ୍ରାଫି ରହୁଛି, ଠିକ୍ ଅଛି। ତାପରେ ରିସୋର୍ସ ହେଉଛି ସ୍ପେଶିଆଲ ରେଫରେନ୍ସ ଅଫ୍ ଇଣ୍ଡିଆ ରହୁଛି, ଯେଉଁଟାକି types of classification, land resource ରହିବ, ବାୟୋଟିକ୍ ରିସୋର୍ସ ରହିବ, ମିନେରାଲ ରହିବ, ଏନର୍ଜି ରହିବ, ୱାଟର ରିସୋର୍ସ ରହିବ, ଏଗ୍ରିକଲଚର, ଇଣ୍ଡଷ୍ଟ୍ରିଆଲ ରିସୋର୍ସ ଉପରେ ରହିବ, ଠିକ୍ ଅଛି। ତାପରେ ଫିଜିକାଲ ଜୋଗ୍ରାଫି ଉପରେ ରହୁଛି ଫାଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ଅର୍ଡ଼ର ରହିବ, land reform, development of land reform ରହିବ, ୱାର୍କ ଅଫ୍ ରିଭର ରହିବ, ୱିଣ୍ଡ ରହିବ, ଗ୍ଲାସିୟର ରହିବ, internal structure of earth ମଧ୍ୟ ରହିବ, ରକ୍ ଆଣ୍ଡ their types, କେଉଁ ପ୍ରକାର ରକ୍ ଦେଖାଯାଏ, କେଉଁଠି ଦେଖାଯାଏ, କ'ଣ ରହିବ, ସେ ବିଷୟରେ ରହିବ। ତାପରେ ରହିଛି structure of composition of atmosphere। Atmosphere କେଉଁ କେଉଁ କମ୍ପୋଜିସନ୍ ନେଇକି ହେଇଛି, କେତେଟା ଆଟମୋସ୍ଫିୟର ଅଛି, ତା ବିଷୟରେ କ'ଣ କ'ଣ ସବୁ ଜିନିଷ ରହିବ। ଆଇସୋଲେସନ୍ ଅଫ୍ ଟେମ୍ପରେଚର ରହିବ, pressure and wind, humidity and rainfall ଉପରେ ରହିବ। ତାପରେ general relief of ocean floor, salinity and temperature of the ocean water, ocean curriculum circulation, waves and tide current ଉପରେ ରହିବ। ଗ୍ଲୋବ୍ ଆଣ୍ଡ ମ୍ୟାପ୍ ଉପରେ ମଧ୍ୟ ଆପଣଙ୍କ କ୍ୱେଶ୍ଚନ୍ ରହିବ। ବେସିକ୍ ଷ୍ଟ୍ରକ୍ଚର ରହିବ, ଫଙ୍କସନ୍ ରହିବ, କେଉଁ ମ୍ୟାପ୍ଟା କେଉଁଠି ଦେଖାଯାଏ, ଠିକ୍ ଅଛି, Tropic of Cancer, Tropic of Capricorn, ଠିକ୍ ଅଛି, ତାପରେ ଇକ୍ୱେଟର, ଏଇସବୁ ଜିନିଷ ଗୁଡ଼ିକ କେଉଁଠି ରହୁଛି। ତାପରେ ଜୋନାଲ ଉପରେ ରହିବ, ଲୋକାଲ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ରହିବ, ଏଇ ଟାଇମ୍ରେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ, ଆମର GST, ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ କେତେ, ଠିକ୍ ଅଛି, ଏଇ ଉପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ତାପରେ ରହିଛି ଇକୋନୋମିକ୍ସ ରହିଛି, ଇଣ୍ଡିଆନ୍ ଇକୋନୋମିକ୍ ରହିବ, ତାପରେ current challenge of Indian economy ରହିବ, ତାପରେ ଇକୋନୋମିକ୍ର ଡେଭଲପମେଣ୍ଟ ରହିବ, ଠିକ୍ ଅଛି, ମନି ଆଣ୍ଡ ଏୟାର ବ୍ୟାଙ୍କିଂ ମଧ୍ୟ ରହିବ, ଏମର୍ଜେନ୍ସି କଣ୍ଟେଣ୍ଟ ରହିବ, ଠିକ୍ ଅଛି, ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କର ରହିବ। ତାପରେ ଇଂଲିଶ ଯେଉଁ 30 ମାର୍କ ଆପଣଙ୍କର ରହିବ, ଇଂଲିଶରେ 30 ମାର୍କ, ଯେଉଁଟାକି କମ୍ପ୍ରିହେନ୍ସନ୍ ରହିବ ଇଂଲିଶରେ। ଇଂଲିଶରେ ଯେଉଁ କମ୍ପ୍ରିହେନ୍ସନ୍ ରହିବ ଆପଣଙ୍କର 8 7 15 ମାର୍କ ରହିବ। ପଏମ୍ ଆଉ ପଏମ୍ ଗୋଟେ ରହିବ, ଆଉ ଗୋଟେ ଆପଣଙ୍କର ଅନସିନ୍ ପ୍ୟାସେଜ୍ ରହିବ, ଠିକ୍ ଅଛି। ତାପରେ ଗ୍ରାମାର ଉପରେ ଯେଉଁ ରହିବ 8 mark, preposition, direct speech, indirect speech, passive, tense। ତାପରେ identification of error in sentence, phrasal verb, clause pattern, punctuation, types of sentence, spelling, agreement of the verb of subject, ଏଇସବୁ ଉପରେ ଆପଣଙ୍କର ରହିବ। ଏଇଟା ହେଉଛି ଯେଉଁମାନେ ଆର୍ଟ୍ସ ପିଲା ଦେବେ, ସେମାନଙ୍କ ପାଇଁ ସବୁ ରହିବ ଏଇ ଜିନିଷ, ଠିକ୍ ଅଛି, ଯେଉଁମାନେ ଆର୍ଟ୍ସ ଦେବେ। ତାପରେ ହେଉଛି ସ୍ପିକିଂ ଉପରେ କମନଲି ମିସ୍ ପ୍ରୋନାଉନ୍ସଡ ୱାର୍ଡ଼ ଉପରେ ରହିବ 2ଟା ମାର୍କ, 2ଟା କ୍ୱେଶ୍ଚନ୍ ରହିବ। ତାପରେ ପେଡାଗୋଜି ମଧ୍ୟ ଏଥିରେ ରହୁଛି, ଠିକ୍ ଅଛି। ତାପରେ ରଖିବା ଓଡ଼ିଆ କିମ୍ବା ଇଂଲିଶ ଆଉ ଓଡ଼ିଆ ଦୁଇ ପ୍ରକାର। ଆପଣ ଯେଉଁଟା ଚୁଜ୍ କରିବେ, ଯେତେବେଳେ ଏକ୍ଜାମ୍ ମାନେ ଆପଣ ଫିଲ୍ଅପ୍ କରିବେ, ସେତେବେଳେ ଇଂଲିଶ ଆଉ ଓଡ଼ିଆ। ଯେଉଁମାନେ ଇଂଲିଶରେ ଦେବେ, ସେମାନେ ଇଂଲିଶର କ୍ୱେଶ୍ଚନ୍ ଆସିବ, ଆଉ ଯେଉଁମାନେ ଓଡ଼ିଆରେ ଦେବେ, ସେମାନେ ଓଡ଼ିଆର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ସେଇ ବି ସେମ୍ ଟାଇପ୍ର ଓଡ଼ିଆରେ ମୁଁ ଆପଣଙ୍କୁ ଡିସ୍କସ୍ କରାଇଥିଲି, କମ୍ପଲସରି ଯାହା ସବୁ ରହିଥିଲା, ସେଇ ଜିନିଷ ଗୁଡ଼ିକ ରହିବ। ତାପରେ ଆମେ ଡିସ୍କସନ୍ କରିବା ଯେଉଁଟାକି ଯେଉଁମାନେ PCM ଆଉ CBZ, ସେମାନଙ୍କର କ'ଣ କ'ଣ ରହିବ। ଦେଖନ୍ତୁ, ଯେଉଁମାନେ PCM କିମ୍ବା CBZ ଦେବେ, ଫିଜିକାଲ୍ ସିଲାବସ୍ କ'ଣ କ'ଣ ରହୁଛି। ମୋସନ୍ରେ ରହୁଛି ଆପଣଙ୍କ ମୋସନ୍, କି କି ମୋସନ୍ ଅଛି, Newton law of motion, kinetic motion, ଠିକ୍ ଅଛି। ତାପରେ ଗ୍ରାଭିଟେସନାଲ୍ ଫୋର୍ସ ଉପରେ ରହିବ, ନେଚୁରାଲ ଫ୍ରିକ୍ସନାଲ୍ ଫୋର୍ସ ରହିବ, ମୋମେଣ୍ଟମ୍ ରହିବ, ଲିନିୟର ମୋମେଣ୍ଟମ୍ ରହିବ, କନଜରଭେସନ୍ ରହିବ, ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ିକ ରହିବ। ତାପରେ ଦେଖିବା ଯେଉଁଟାକି ଆମର ଗ୍ରାଭିଟେସନ୍ ଫୋର୍ସ କ'ଣ କ'ଣ ରହୁଛି, ନ୍ୟୁଟନ୍ ଗ୍ରାଭିଟେସନ୍ ଫୋର୍ସ କ'ଣ ଥିଲା, ଷ୍ଟାର ସ୍ୟାଟେଲାଇଟ୍ ମୋସନ୍ କ'ଣ ରହିଥିଲା, ଏସ୍କେପ୍ ଭେଲୋସିଟି କ'ଣ, ଗ୍ରାଭିଟେସନାଲ୍ ଫିଲ୍ଡ ଆଣ୍ଡ ପୋଟେନ୍ସିଆଲ୍ ଉପରେ କ'ଣ, ଠିକ୍ ଅଛି। Kepler's law of planetary motion କ'ଣ ରହିଛି। ତାପରେ ପ୍ରପର୍ଟିଜ୍ ଅଫ୍ ମ୍ୟାଟର, କେତେ ପ୍ରକାର ମ୍ୟାଟର ଅଛି, କ'ଣ କ'ଣ ମ୍ୟାଟର ଅଛି, କାହା ଉପରେ କିଏ ଦେଇଥିଲେ, ଇଲାଷ୍ଟିସିଟି କ'ଣ, ଷ୍ଟ୍ରେସ୍ କ'ଣ, ଷ୍ଟ୍ରେନ୍ କ'ଣ, ହୁକ୍ସ ଲ କ'ଣ, ଏଇସବୁ ଜିନିଷ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ରହିବ। ତାପରେ ସାଉଣ୍ଡ ଚାପ୍ଟର ରହୁଛି, ଠିକ୍ ଅଛି। ସାଉଣ୍ଡ କେଉଁ ପ୍ରକାର ସାଉଣ୍ଡ କ'ଣ ଭାଇବ୍ରେସନ୍ କରେ, ଠିକ୍ ଅଛି। ୱେଭ୍ସ କ'ଣ, ପ୍ରୋଗ୍ରେସିଭ୍ ଆଣ୍ଡ ଷ୍ଟେସନାରୀ ୱେଭ୍ସ କ'ଣ, ମେକାନିକ୍ସ ୱେଭ୍ସ କ'ଣ, equation of the progressive waves କ'ଣ, ଠିକ୍ ଅଛି। ଟ୍ରାନ୍ସଭର୍ସ ୱେଭ୍ କ'ଣ, ଲଙ୍ଗିଚୁଡିନାଲ ୱେଭ୍ସ କ'ଣ, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ଅପ୍ଟିକ୍ସ ମଧ୍ୟ ରହିଛି, ସବୁ ପ୍ରକାର ଅପ୍ଟିକ୍ସ ଉପରେ କ୍ୱେଶ୍ଚନ୍ ଆସିବ। ଲାଇଟ୍, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଠିକ୍ ଅଛି, ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍, ଏଇସବୁ ଆପଣ ଉପରେ। ପ୍ରିଜିମ୍ କ'ଣ, ଡିସ୍ପର୍ସନ୍ କ'ଣ, ରିଫ୍ଲେକ୍ସନ୍ କ'ଣ, ଇମେଜ୍ ଫର୍ମେସନ୍ କେମିତି ହୁଏ, ତାର ମାନେ ପ୍ରୋବ୍ଲେମ୍ ଆପଣଙ୍କର ଆସିବ। କନଭେକ୍ସ କନକେଭ୍ ଲେନ୍ସ କ'ଣ, କନଭେକ୍ସ ଲେନ୍ସ କ'ଣ, ଠିକ୍ ଅଛି। କନଭେକ୍ସ ମିରର କ'ଣ, କନଭେକ୍ସ ମିରର କ'ଣ, ସ୍ପେରିକାଲ ମିରରଟା କେଉଁଠି ୟୁଜ୍ ହୁଏ, କନଭେକ୍ସ ମିରରଟା କେଉଁଠି ୟୁଜ୍ ହୁଏ, ଏ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ରହିବ। ତାପରେ ଇଲେକ୍ଟ୍ରୋଷ୍ଟାଟିକ୍ସ ସେମିତି ରହୁଛି। ଇଲେକ୍ଟ୍ରୋଷ୍ଟାଟିକ୍ ଯେଉଁଟା କୁଲମ୍ସ ଲ ରହୁଛି, ଏଇଥିରେ ଆପଣଙ୍କର ପୁରା ଗ୍ୟାସେସ୍ ଲ ରହୁଛି, ଇଲେକ୍ଟ୍ରିକ୍ ଫ୍ଲକ୍ସ ରହୁଛି, ପଏଣ୍ଟ ଅଫ୍ ଚାର୍ଜ ରହୁଛି, ଏଇସବୁ ଜିନିଷ ଉପରେ ରହିବ। କରେଣ୍ଟ ଉପରେ କରେଣ୍ଟ ଇଲେକ୍ଟ୍ରିସିଟି ଉପରେ ଆପଣ କ୍ୱେଶ୍ଚନ୍ ରହିବ। ମେଜର ଭୋଲ୍ଟ, ରେଜିଷ୍ଟାନ୍ସ, ଓମ୍ ଯେଉଁଟାକି ରହୁଛି, କମ୍ବିନେସନ୍ ରେଜିଷ୍ଟାନ୍ସ ରହୁଛି, ଏଇ ଉପରେ ଆପଣଙ୍କ କ୍ୱେଶ୍ଚନ୍ ରହିବ। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଉପରେ ରହିବ, ଠିକ୍ ଅଛି। ତାପରେ କେମିଷ୍ଟ୍ରିରେ ସେଭଳିଆ ରହିବ, ବେସିକ୍ କନସେପ୍ଟ ରହିବ, ଷ୍ଟେଟ୍ ମ୍ୟାଟର ଉପରେ ରହିବ, ଷ୍ଟ୍ରକ୍ଚର ଅଫ୍ ଆଟମ୍ ଉପରେ ରହିବ, କ୍ଲାସିଫିକେସନ୍ ଏଲିମେଣ୍ଟ ଯେଉଁଟାକି ପିରିୟଡ଼ିକ୍ ଟେବୁଲ୍, ଠିକ୍ ଅଛି। ଆଟମ୍ କ'ଣ, ରେଡ଼ିୟସ୍ କ'ଣ, ଆୟନିକ୍ ରେଡ଼ିୟସ୍ କ'ଣ, ଆୟନାଇଜେସନ୍ କ'ଣ, ଏନ୍ଥାଲପି କ'ଣ, ଇଲେକ୍ଟ୍ରିକ୍ ଗେନ୍ ଏନ୍ଥାଲପି କ'ଣ, ଇଲେକ୍ଟ୍ରୋ ନେଗେଟିଭ୍ କ'ଣ, ଇଲେକ୍ଟ୍ରୋ ପଜିଟିଭିଟି କ'ଣ, ଭ୍ୟାଲେନ୍ସି ସେଲ୍ କ'ଣ, ଭ୍ୟାଲେନ୍ସି କ'ଣ, ଏଇସବୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଉପରେ ଡିଟେଲ୍ସ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ତାମାନେ chemical bonding and molecular structure ଉପରେ ରହିବ। କେମିକାଲ ବଣ୍ଡିଂ କ'ଣ, କୋଭାଲେଣ୍ଟ ବଣ୍ଡ ଏସବୁ କ'ଣ, ଆୟନିକ୍ ବଣ୍ଡ କ'ଣ, କନସେପ୍ଟ ଅଫ୍ ହାଇଡ୍ରେସନ୍ ବଣ୍ଡ, ଏସବୁ ଜିନିଷ ଗୁଡ଼ିକ ରହିବ। ଆପଣ କନସେପ୍ଟ ବେସ୍ର କ୍ୱେଶ୍ଚନ୍ ଗୁଡ଼ିକ ରହିବ। କେମିକାଲ ରିଆକ୍ସନ୍ ଉପରେ ରହିବ କ୍ୱେଶ୍ଚନ୍, ରିଡକ୍ସ ରିଆକ୍ସନ୍ କ'ଣ, ଅକ୍ସିଡେସନ୍ ରିଆକ୍ସନ୍ କ'ଣ, ହାଇଡ୍ରେସନ୍ ରିଆକ୍ସନ୍ କ'ଣ, ନ୍ୟୁଟ୍ରାଲାଇଜେସନ୍ କ'ଣ, ଏସବୁ ଉପରେ କ୍ୱେଶ୍ଚନ୍ ରହିବ। କେମିକାଲ ଇକ୍ୱିଲିବ୍ରିୟମ୍ ରହିବ, ଆୟନିକ୍ ଇକ୍ୱିଲିବ୍ରିୟମ୍ ଯେଉଁଟାକି କନଷ୍ଟାଣ୍ଟ ରହିବ, କେସି, କେପି ଏବଂ କେ ଏକ୍ସ, ଠିକ୍ ଅଛି। ଏଇସବୁ ଉପରେ ଆପଣଙ୍କ କ୍ୱେଶ୍ଚନ୍ ରହିବ। ତାପରେ general principle of extraction metal ଏସବୁ ରହିବ। Some basic principle of organic chemistry ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ସେଣ୍ଡ କରିଦେବି। ଆପଣ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତୁ, ଯେଉଁମାନେ ଜଏନ୍ ହେଇଯାଇଛନ୍ତି ସେମାନେ ଡାଉନଲୋଡ଼ କରିପାରିବେ, ଯେଉଁମାନେ ଜଏନ୍ ହେଇନାହାନ୍ତି ସେମାନେ ଜଏନ୍ ହେଇଯାଆନ୍ତୁ। ପୁରା କମ୍ପ୍ଲିଟଲି ଆପଣଙ୍କୁ ସେଣ୍ଡ କରିଦେବି PDF ଗୁଡ଼ିକ, ଆପଣ ନିଜେ ମଧ୍ୟ ଦେଖି ଜାଣିପାରିବେ। ତାପରେ ମ୍ୟାଥମେଟିକ୍ସ ଯେଉଁ ରହୁଛି, ଯେଉଁମାନେ ମ୍ୟାଥମେଟିକ୍ସ ଦେବେ, ଠିକ୍ ଅଛି, ସେମାନଙ୍କର ରହୁଛି ସେଟ୍ ଥିଓରି ରହିବ, ରିଲେସନ୍ ଫଙ୍କସନ୍ ରହିବ, ନମ୍ବର ସିଷ୍ଟମ୍ ରହିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିବ, ଗ୍ରୁପ୍ ରହିବ, କାଲକୁଲସ୍ ଅଫ୍ ୱାନ୍ ଭେରିଏବଲ୍ ରହିବ, ସିକ୍ୱେନ୍ସ ଆଣ୍ଡ ସିରିଜ୍ ରହିବ, କୋଅର୍ଡିନେଟ୍ ଜିଓମେଟ୍ରି ରହିବ, ଆନାଲିଟିକାଲ ସଲିଡ୍ସ ଜିଓମେଟ୍ରି ରହିବ, ପ୍ରୋବାବିଲିଟି ରହିବ, ଷ୍ଟାଟିଷ୍ଟିକ୍ସ ରହିବ, ଟ୍ରିଗୋନୋମେଟ୍ରି ରହିବ, ଠିକ୍ ଅଛି। କାହା ଭ୍ୟାଲୁ କ'ଣ ଆପଣଙ୍କୁ ସବୁ ଜାଣିବାକୁ ପଡ଼ିବ। ମେନ୍ସୁରେସନ୍ ରହିବ, ଡିଟରମିନେଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସ ଉପରେ କ୍ୱେଶ୍ଚନ୍ ମଧ୍ୟ ରହିବ। ଆପଣ +2 ଲେଭେଲର ଯାହା ସବୁ ଥିଲା, ସେଇ ସବୁ ଉପରେ ଆପଣଙ୍କ କ୍ୱେଶ୍ଚନ୍ ଗୁଡ଼ିକ ରହିବ, ଠିକ୍ ଅଛି। ଯେଉଁମାନେ CBZ ଦେବେ, CBZରେ କେମିଷ୍ଟ୍ରି, ବଟାନି ଆଉ ଜୁଲୋଜି ରହୁଛି। କେମିଷ୍ଟ୍ରି, ବଟାନି, ଜୁଲୋଜି, ଯେଉଁଥିରେ ବଟାନି ଆପଣଙ୍କର ରହୁଛି କ'ଣ ନା plant and diversity of conservation ଉପରେ 4 ମାର୍କ ରହିବ, ଟିସ୍ୟୁ ସିଷ୍ଟମ୍ ଉପରେ 3 ମାର୍କ ରହିବ, ଫଟୋସିନ୍ଥେସିସ୍ ଉପରେ 3 ମାର୍କ ରହିବ, ଠିକ୍ ଅଛି। ତାପରେ ରହିବ growth and regulation of plant ରହିବ 2 ମାର୍କ, ରିପ୍ରଡକ୍ସନ୍ ଅଫ୍ ପ୍ଲାଣ୍ଟ ରହିବ 4 ମାର୍କ, ତାପରେ ମେଣ୍ଡେଲିଜିମ୍ ରହିବ 2 ମାର୍କ, ଠିକ୍ ଅଛି। Plant disease and କଣ୍ଟ୍ରୋଲ ମେଜର ରହିବ 2 ମାର୍କ। ଟାକ୍ସୋନୋମି, ତାପରେ ଜୁଲୋଜି ଆସିବ, ଟାକ୍ସୋନୋମି ରହିବ 1 ମାର୍କ, କାର୍ଟାଲୋଜି ରହିବ 2 ମାର୍କ, ଜେନେଟିକ୍ସ ଉପରେ 2 ମାର୍କ ରହିବ, ଇଭାଲୁଏସନ୍ ଉପରେ 2 ମାର୍କ ରହିବ, ଇକୋଲୋଜି ଉପରେ 2 ମାର୍କ ରହିବ, ନ୍ୟୁଟ୍ରିସନ୍ 1 ମାର୍କ ରହିବ, ରେସ୍ପିରେସନ୍ 2 ମାର୍କ ରହିବ, ସାର୍କୁଲେସନ୍ 2 ମାର୍କ ରହିବ, ଏକ୍ସକ୍ରିସନ୍ 2 ମାର୍କ ରହିବ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ରହିବ 2 ମାର୍କ। ଏମିତି ଆପଣଙ୍କର ରହୁଛି, ଯେଉଁଟାକି ଯେଉଁମାନେ CBZ ପିଲା ତାମାନେ ସେମାନଙ୍କ ପାଇଁ ରହିବ। ତାପରେ ଲାଷ୍ଟ ଟାଇପ୍ ଯେଉଁଟାକି ଆପଣ ରହୁଛି CDP, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଦେବି। CDP କ'ଣ କ'ଣ ରହୁଛି। CDPଟା ଆପଣ ରହିବ ସେକ୍ସନ୍ IVରେ ରହିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ ରହିବ ଆପଣଙ୍କ 50 ମାର୍କ, ସମସ୍ତଙ୍କ କମ୍ପଲସରି ରହୁଛି। ତେଣୁ ଚାଇଲ୍ଡ ଡେଭଲପମେଣ୍ଟ ଦେଖିବା ଦରକାର। Child development process of growth, ଯେଉଁଟାକି ଗ୍ରୋଥ୍ ରହୁଛି, ଗ୍ରୋଥ୍ ଡେଭଲପମେଣ୍ଟ ରହୁଛି, ଠିକ୍ ଅଛି। Factor of affecting different development aspect ରହୁଛି, ଠିକ୍ ଅଛି। ତାପରେ ରହୁଛି approach of understanding of nature of intelligence ରହୁଛି, ଆଡ୍ରେସିଂ ପ୍ରୋବ୍ଲେମ୍ ଅଫ୍ ଆଡୋଲସେନ୍ସ ଏହା ଉପରେ ରହୁଛି, ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ପେଡାଗୋଜି, ଯେଉଁଟାକି understanding the learning process, organizing learning, critical pedagogy, addressing classroom diversity, ଠିକ୍ ଅଛି। କ୍ଲାସରୁମ୍ରେ କ'ଣ କ'ଣ ରୁହେ, କ'ଣ ନାହିଁ। ଏଜୁକେସନ୍ ମ୍ୟାନେଜମେଣ୍ଟ ରହୁଛି, ଏଜୁକେସନ୍ ମ୍ୟାନେଜମେଣ୍ଟ ଉପରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ management structural and different levels ଉପରେ କ୍ୱେଶ୍ଚନ୍ ଆସିବ, ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ଉପରେ କ୍ୱେଶ୍ଚନ୍ ରହିବ, ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ ଉପରେ ରହିବ, ଠିକ୍ ଅଛି। ତାପରେ ରହିଲା ଆଡ୍ରେସିଂ ଦ ଲର୍ଣ୍ଣର ଏବଂ ପରଫର୍ମାନ୍ସ ଏଭାଲୁଏସନ୍, ଆସେସମେଣ୍ଟ ଏଭାଲୁଏସନ୍ ଉପରେ ରହିବ, ଆସେସମେଣ୍ଟ ଲର୍ଣ୍ଣିଂ ଉପରେ ରହିବ, ଟେଷ୍ଟ କନଷ୍ଟ୍ରକ୍ସନ୍ ଉପରେ ରହିବ, ରିସେଣ୍ଟ ଡେଭଲପମେଣ୍ଟ ଇନ୍ ଆସେସମେଣ୍ଟ ଉପରେ ରହିବ। ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ସବୁ CDPରେ ରହିବ, ଠିକ୍ ଅଛି। ଆପଣଙ୍କର କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିଦେଲି କମ୍ପ୍ଲିଟଲି ପୁରା। ଆପଣଙ୍କର ଯେଉଁମାନେ ଆର୍ଟ୍ସ ପିଲା, ଯେଉଁମାନେ ସାଇନ୍ସ ପିଲା, ସେମାନଙ୍କର ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିଦେଲି ଅଲ୍ ଏବାଉଟ୍ ସିଲାବସ୍, କେଉଁଥିରେ କ'ଣ କ'ଣ କ୍ୱେଶ୍ଚନ୍ ରହିବ, କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ, ସବୁକିଛି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିଦେଲି। ଆପଣମାନଙ୍କୁ ଯେଉଁମାନେ ବି OSSTET ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି କମେଣ୍ଟ ବକ୍ସରେ ୟେସ୍ ସାର୍ ଲେଖନ୍ତୁ। ଏବଂ ଯେଉଁମାନଙ୍କ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି OSSTET, ଆମ ଟେଲିଗ୍ରାମରେ ଗୋଟେ ଫର୍ମ ଦିଆହେଇଛି, ଗୁଗୁଲ୍ ଫର୍ମ ଦିଆହେଇଛି, ଠିକ୍ ଅଛି। ଗୁଗୁଲ୍ ଫର୍ମ ଦିଆହେଇଛି, ସେଠିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନାଁ ଦେବେ। ଯେଉଁମାନେ OSSTET preparation କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନାଁ ଦେବେ ଫାଷ୍ଟ। ତାପରେ ଆପଣଙ୍କର ଯେଉଁଟାକି କଣ୍ଟାକ୍ଟ ନମ୍ବର ଦେଇଛି, ସେଟା କଣ୍ଟାକ୍ଟ ନମ୍ବରଟିକୁ ଆପଣ ଦେବେ। ତାପରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ଏଥର ଆପଣ OTET exam ଦେଇଛନ୍ତି କି ନାହିଁ, 2021 ମସିହାରେ ଆପଣ OTET exam ଦେଇଛନ୍ତି କି ନାହିଁ, ତାହା ମଧ୍ୟ ସେଥିରେ ଆପଣଙ୍କର ମେନସନ୍ କରିବେ, ଠିକ୍ ଅଛି। ଏଇ ଜିନିଷ ଗୁଡ଼ିକ ଆପଣ ଗୁଗୁଲ୍ ଫର୍ମରେ ଫିଲ୍ଅପ୍ କରିବେ। ଆମର ଟେଲିଗ୍ରାମରେ ସେୟାର କରାଯାଇଛି ସେଇ ଗୁଗୁଲ୍ ଫର୍ମଟି, ସେଠି ଆପଣ ସିଲେକ୍ସନ୍ ମାନେ ସେଇ ଜିନିଷଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଠିକ୍ ଅଛି। ଆମକୁ ମଧ୍ୟ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ସୁବିଧା ହେବ। ତେଣୁ ଆପଣମାନେ ସେ ଜିନିଷଟାକୁ ଫିଲ୍ଅପ୍ କରିବେ, ଯେଉଁମାନେ ବି OSSTET exam ଦେବାକୁ ଯାଉଛନ୍ତି 2021 ମସିହାରେ, ଠିକ୍ ଅଛି। ପିଲାମାନେ, ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ସିଲାବସ୍ ଡ୍ୟୁରିଂ ଆପଣଙ୍କର ଯେଉଁଟା ରହୁଛି। କାହିଁକିନା ଆମେ ଏବେଠୁ ସିଲାବସ୍ ଗୁଡ଼ିକ କମ୍ପ୍ଲିଟ୍ ଡିସ୍କସନ୍ କରିଦେଲୁ। ଏ ବର୍ଷ ଆପଣଙ୍କର ସିଲାବସ୍ ଗୁଡ଼ିକ ଆସିନାହିଁ, କିନ୍ତୁ ପୁରା ସେମ୍ ରହିବ ସିଲାବସ୍ଟି, କିଛି ପରିବର୍ତ୍ତନ ହେବାର ନାହିଁ, ଠିକ୍ ଅଛି। ମୁଁ ସବୁକିଛି ଆପଣଙ୍କର ଇନଫର୍ମେସନ୍ ଦେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିହାତି ନିହାତି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟି ଲାଇକ୍ କରିବା ପାଇଁ, ତା ସହିତ ଆପଣମାନେ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବା ପାଇଁ, ଯାହାଦ୍ୱାରା କି ସବୁ ପିଲା ଉପକୃତ ହୋଇପାରିବେ, ଯେଉଁମାନେ ବି ଲାଇକ୍ ମାନେ ଜାଣିନାହାନ୍ତି OSSTET ବାବଦରେ, କେଉଁଥିରେ କେଉଁ କ୍ୱେଶ୍ଚନ୍ ଆସିବ, କେମିତି ପଢ଼ିବାକୁ ପଡ଼ିବ, କ'ଣ ନାହିଁ, କେଉଁଥିରେ କେତେ ମାର୍କ ଆସିବ, ପୁରା ଡିଟେଲ୍ସ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ ଦେଇଦେଲି, ଠିକ୍ ଅଛି। ପିଲାମାନେ, ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ରହିଲି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।